ସାରା ଦେଶରେ ଏବେ ଲକଡାଉନ। ଆଉ ଲକଡାଉନ ଭିତରେ ରକ୍ତ ଅଭାବରୁ କାହାର ଜୀବନ ନ ଯାଉ, ସେଥିପାଇଁ ଜୟପୁର ସହରର ଲିଙ୍ଗରାଜ ନଗରର ପ୍ରଫୁଲ୍ଲ କୁମାର ପାଠୀ କରିଛନ୍ତି ଏକ ଅଭିନବ ପ୍ରୟାସ। ନିଜ ପୁଅ ଆଶୁତୋଷ ପାଠୀଙ୍କର ଶ୍ରାଦ୍ଧ ଦିବସରେ ସେ ଆୟୋଜନ କରିଥିଲେ ଏକ ରକ୍ତଦାନ ଶିବିର। 2 ବର୍ଷ ତଳେ ମଲାଳି ମାଉଣ୍ଟେନରେ ନିଶ୍ୱାସ ନ ନେଇପାରି ଦେଶ ପାଇଁ ଶହୀଦ ହୋଇଥିଲେ ଆଶୁତୋଷ। ଆଉ ଆଜି ଆଶୁତୋଷଙ୍କର ଦ୍ୱିତୀୟ ଶ୍ରାଦ୍ଧବାର୍ଷିକୀ ଉପଲକ୍ଷେ ନିଜ ଘରେ ରକ୍ତଦାନ ଶିବିର ଆୟୋଜନ କରିଥିଲେ ଆଶୁତୋଷଙ୍କ ବାପା ପ୍ରଫୁଲ୍ଲ ପାଠୀ। ନିଜେ ରକ୍ତଦାନ କରିବା ସହିତ ଅନ୍ୟମାନଙ୍କୁ ରକ୍ତଦାନ କରି ଜୀବନ ବଞ୍ଚାଇ ପାରିବା ବୋଲି ସେ ବୁଝାଇଥିଲେ ଓ ନିଜ ଘରେ ହିଁ ରକ୍ତଦାନ ଶିବିର ଆୟୋଜନ କରିଥିଲେ। ସ୍ୱଇଚ୍ଛାରେ ରକ୍ତଦାତାମାନେ ପ୍ରଫୁଲ୍ଲଙ୍କ ଘରେ ପହଞ୍ଚି ପ୍ରାୟ 30ରୁ 32 ଜଣ ରକ୍ତଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଆଡିସନାଲ ତହସିଲଦାରଙ୍କ ସମେତ କିଛି ସ୍ୱେଚ୍ଛାସେବୀ ସଂଗଠନର ସଦସ୍ୟମାନେ ମଧ୍ୟ ଉପସ୍ଥିତ ଥିଲେ।